ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Aisha Village Vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମୋ ସହିତ ଦିନଭରି ଯୋଡ଼ି ହୋଇ ରୁହନ୍ତୁ। ଆମର ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି, ଆମ ଦିନଭରି କେମିତି କ'ଣ କଟୁଛି, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।
ତୁ କାଇଁ ଚିକୁନୁ ପାଇଁ ଏଠି ଶୋଇଛୁ? ଚାଇଲୁ ସେ ଚିକୁନୁକୁ ବାଡ଼େଇବା।
ଏବେ ସାଙ୍ଗମାନେ 3ଟା ବାଜିଗଲାଣି। ଆମର ଛତୁଆ ନାହିଁ ବୋଲି ମୁଁ ଛତୁଆ ଭାଜୁଛି। ଛୁଆ ଛତୁଆ ଖାଆନ୍ତି ସକାଳୁ। ତ ଏଠିକି ଆସିଲା ଦିନଠୁ ଛତୁଆ ହେଇନଥିଲା। ଆଜି ଚୁଡ଼ା, ଗହମ, ବୁଟ ଆଉ ମୁଗ ଏସବୁ ଛତୁଆ ଭାଜୁଛି। ଛୁଆ ବଡ଼ ହେଇଗଲେଣି ତ ସେଥିପାଇଁ ଆଉ କାଜୁ ପଡ଼େନି, ଖାଲି ବାଦାମ ପଡ଼େ। ହେଲେ ବାଦାମ ମଞ୍ଜି ତ ନାହିଁ। ଆଉ ଏଇଟା ଭାଜି ନେଉଛି। ଆଜି ଗୁରୁବାର, ଆଉ ଚାଉଳ ଭଜା ହେବନି। ତ ଆଜି ମୁଁ ରୋଷେଇବାସ କିଛି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମୋର ଟିକେ କାମ ଥିଲା। ବିରି ଚାଉଳ ବୋଉ କହିଲେ ପିଠା କରିବା ପାଇଁ, ବିରି ଚାଉଳ ଧୁଆ ହେଲା, ବୋଉ ଧୋଇଲେ। ବରା ପାଇଁ ବି ବିରି ପଡ଼ିଥିଲା, ବରା ବି ସନ୍ଧ୍ୟାବେଳେ କରିବି ବୋଲି ସେଇଟା ବି ଧୁଆ ହେଲା। ବହୁତ କାମ ଥିଲା, ମୁଁ ଆଜି ଭିଡ଼ିଓଟା କରିପାରିଲିନି। ଆଜି ଆମର ରୋଷେଇ ହେଇଥିଲା ତ ହେଉଛି ଭାତ, ଡାଲମା, ଶାଗ ଭଜା ଆଉ ଆଳୁ ଚକଟା। ଖାଇକି ଛୁଆ ଶୋଇବା ପରେ ମୁଁ ହେଉଛି ଏଠି ଆସିଲି ଛତୁଆ ଭାଜିବା ପାଇଁ। ଏବେ ଅଲରେଡ଼ି 3ଟା ବାଜିଗଲାଣି। ଛତୁଆ ଭଜା ସରିଲେ ପୁଣି ଓଳାଓଳି କରିବି। ଆଉ ବିରି ବଟା ହେଇକି ଥୁଆ ହେଇଛି, ଆଜି ବରା ଛାଣିବି। ରାତିକି ଯଦି ଛୁଆ ପିଠା ଖାଇବେ ପିଠା ହେବ, ନହେଲେ ପୁଣି କାଲି ସକାଳୁ ପିଠା କରିବି।
ଥାଉ।
ଆମର ଆଜି ଏଠି ବରା ହେଉଛି। ଯେଉଁ ବିରି ବଟା ହେଇଥିଲା, ବାଟିଥିଲି ଖରାବେଳେ। ବାଟି ସାରିକି ଛତୁଆ ଭାଜିବା ପାଇଁ ଯାଇଥିଲି। ବୋଉ ସବୁ ଧୁଆଧୁଇ କରିଦେଇଥିଲେ। ତ ସେଇ ବିରି ବାଟିକି ରଖିଥିଲି, ଚକୁଳି ପିଠା ପାଇଁ ବି ବାଟିଛି। ଏବେ ବରା ହେଉଛି। ଆଉ ଏମିତି ଛୁଆ ବରା ଖାଉଛନ୍ତି। ରାତିକି ଯଦି ପିଠା ଖାଇବେ ତାହେଲେ ପିଠା ଡାଲମା ଖାଇବେ। ଡାଲମା ଅଛି, ଗରମ କରିଦେଲେ ପିଠା ଡାଲମା ଖାଇବେ। ଆଉ ରାତି ପାଇଁ କିଛି ହବନି, ସଜ ପଖାଳ ହେଇଛି, ବୋଉ ଖାଇବେ, ମୁଁ ଖାଇବି। ଆଉ ଆଜି ପାଇଁ ଆମ ଭିଡ଼ିଓଟା ଏତିକି, କାହିଁକିନା ବହୁତ ଲଙ୍ଗ ହେଇଯିବ, ଆହୁରି କଲେ ବହୁତ ଲଙ୍ଗ ହେଇଯିବ। ତ ଆମ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ।